ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ପୁରୀରେ ହେବ ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା। ସହରକୁ ବ୍ଲାଙ୍କେଟ୍ ସିକ୍ୟୁରିଟିରେ ରଖାଯିବ।
ପହଞ୍ଚିବେ ନାହିଁ, ଷ୍ଟାଗର୍ଡ ମ୍ୟାନରରେ ଆସିବେ। ସେମାନେ ସମଙ୍ଗ ପାର୍କିଂରେ ପହଞ୍ଚିବେ। ସମଙ୍ଗ ପାର୍କିଂ ପରେ ମୁଁ ଯେମିତି କହିଲି, ସେଇଠୁ ସେମାନେ ପ୍ରଶାସନରେ ବାହାରିବେ, ଜଗନ୍ନାଥ ବଲ୍ଲଭ ପାର୍କିଂକୁ ଆସିବେ, ସେଠି ଗୁଆ ଅରୁଆ ଚାଉଳ ଦେବେ ଏବଂ ତାପରେ ପରିକ୍ରମାକୁ ଆସିବେ। ହେଲା, ତେଣୁ ସେଇଟା 17 ତାରିଖ ପରଠୁ ସେଇଟାକୁ ଆମେ ପ୍ଲାନ୍ କରୁଛୁ, ଦିନକୁ 10,000 ଭିତରେ ଆମେ ସୀମିତ ରଖିବୁ, 10,000 ବାହାରୁ।
ତାରିଖ ପରେ ଗୁଆ ଚାଉଳ ଆଣିବେ ଲୋକ?
ହଁ।
ଉଦ୍ଘାଟନ ସରିଲା ପରେ, ଲୋକାର୍ପଣ ଉତ୍ସବ ପରେ ଲୋକମାନେ ଆସିବେ ଗୁଆ ଚାଉଳ।
ହଁ, ଲୋକମାନେ ମାନେ ତାଙ୍କର ଲୋକମାନେ ଯେଉଁ ରାଜ୍ୟରୁ କଲେକ୍ଟ ହେଇଥିବ ବିଭିନ୍ନ ଜାଗାରୁ, ସେଇଟା ଆସିବ। ହେଲା, that is the thing. ତେଣୁ ୟା ପାଇଁ ଯାହା ଆନୁଷଙ୍ଗିକ ବ୍ୟବସ୍ଥା ଦରକାର, ଯେଉଁଥିରେ କି ବିଶେଷ ଭାବରେ ଆମର works department, OBCC, fire department, ତାପରେ PHED department, energy department ୟାଙ୍କର ମୁଖ୍ୟ କାମ ରହିଛି। ସେମାନେ ସମସ୍ତେ ଆଜି ମଧ୍ୟ ସମରାଇଜ୍ କଲେ ତାଙ୍କର କ'ଣ କ'ଣ ଆକ୍ସନ୍ ହେଇଛି ଆଉ କ'ଣ କ'ଣ ଆକ୍ସନ୍ ବାକି ଅଛି, କେତେ ତାରିଖ ସୁଦ୍ଧା ସାରିବେ, ସେ ସବୁ ସମୀକ୍ଷା ହେଲା। ଏବଂ ତାପରେ ରହିଲା ଆମର ଯେଉଁ କଲଚରାଲ ଟ୍ରୁପ୍ସ ଆସିବେ, କ'ଣ ଆସିବେ, ସେ ସମ୍ପର୍କରେ ମଧ୍ୟ ସବୁ ଆଲୋଚନା ସରିଯାଇଛି। ସେମାନେ ବ୍ୟବସ୍ଥା କରୁଛନ୍ତି। ଆମର ଆଶା ଅଛି, ଯେଉଁଭଳି ବର୍ତ୍ତମାନ ବିଭିନ୍ନ ବିଭାଗ ତରଫରୁ ଯେଉଁଭଳି ପଦକ୍ଷେପ ନେଇଛନ୍ତି, ଜିଲ୍ଲାପାଳ ଏବଂ ମନ୍ଦିର ପ୍ରଶାସନର ଯେଉଁ ତାରିଖ ଧାର୍ଯ୍ୟ କରିଛନ୍ତି ବିଭିନ୍ନ କାମ ପାଇଁ, ସେଇ ଅନୁସାରେ କାର୍ଯ୍ୟ ସମାପନ ହୋଇପାରିବ। ଏବଂ ଆଜି ମଧ୍ୟ ଗୋଟିଏ ଆମର ଅପେକ୍ଷା କରାଗଲା ଯେ ମୁଁ ଟିକେ ଆସିକି ରେଗୁଲାରଲି ରିଭ୍ୟୁ କରିବା ପାଇଁ। ତେଣୁ ମୁଁ ମଧ୍ୟ ପ୍ରତି ଅଲ୍ଟରନେଟ୍ ଡେ ସନ୍ଧ୍ୟାରେ ଆସିକି କେତେ ପ୍ରୋଗ୍ରେସ୍ ହେଲା, କ'ଣ ହେଲା, ତାକୁ ମଧ୍ୟ ଦେଖିବି। ମୁଖ୍ୟମନ୍ତ୍ରୀ 17 ତାରିଖ ଦିନ ଆସିବେ। ତେଣୁ ସେ ଗସ୍ତର କାର୍ଯ୍ୟକ୍ରମ ଶୁଣନ୍ତୁ, ସେଇଟା ମୁଁ ତ ଆଜି ସେଟା ଯେତେବେଳେ ପ୍ରୋଗ୍ରାମ ଆସିବ ଆପଣମାନେ ଜାଣିବେ। ମୁଁ ଆଜିଠୁ ସେ ସମ୍ପର୍କରେ କହିବାଟା ସମୀଚୀନ ହେବ ନାହିଁ।
ସାର୍, ଭକ୍ତଙ୍କ ପାଇଁ କେତେ ସୁବିଧା କଲା? ଆପଣ ଜାଣିଛନ୍ତି ମାର୍କଣ୍ଡ ସାହି, ବାସେଳି ସାହି ସବୁ ଲୋକମାନେ ବଡ଼ଦାଣ୍ଡକୁ ଆସିବା ପାଇଁକା ଦୁଇଟା ରାସ୍ତା, ଶ୍ରୀକୃଷ୍ଣ ସିନେମା ମନ୍ଦିର ପାଖରେ ରାସ୍ତା ବନ୍ଦ ଏବଂ ଦଳପତି
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ସେସବୁ ଜିନିଷ ଆଗରୁ ଆଲୋଚନା ହେଇକି ହେଇଛି। ସେଟା ଏଠି ମୁଁ ତାରି ଉପରେ ଡିଟେଲ କୌଣସି ଇଏ ଦେବି ନାହିଁ।
କିଛି ଆଲୋଚନା ହେଇଛି?
ନାଇଁ, ଆମେ ପରିକ୍ରମା ପ୍ରକଳ୍ପର କାର୍ଯ୍ୟ କେମିତି କରାଯିବ ସେ ସମ୍ପର୍କରେ ଆଲୋଚନା କରୁଛୁ। ଅନ୍ୟ ଜିନିଷ ସବୁ ଜିଲ୍ଲାପାଳ, ମନ୍ଦିର ପ୍ରଶାସନ ସେ ଆଗରୁ ଆଲୋଚନା କରିଛନ୍ତି। ଓକେ, ତେଣୁ ଆଶା କରୁଛୁ 17 ତାରିଖ ପରେ ଯେଉଁ ଲୋକାର୍ପଣ ଉତ୍ସବ ହେବ ଏବଂ ତାପରେ ଯେଉଁ ବିଭିନ୍ନ ଜିଲ୍ଲାରୁ ଯେଉଁମାନେ ଆସିବେ, ସବୁ ଜିନିଷ ସୁରୁଖୁରୁରେ ବ୍ୟବସ୍ଥିତ ଢଙ୍ଗରେ ହେଇପାରିବ ବୋଲି ଆମର ବିଶ୍ୱାସ।
ସେ ଯେଉଁ ବଡ଼ଦାଣ୍ଡ ଉନ୍ମୁକ୍ତ ରହିଛି, କିନ୍ତୁ ସେ ଅଞ୍ଚଳକୁ ଆହୁରି କଲରଫୁଲ କରାଯିବ କି? ଯେହେତୁ ପୁରା ଉନ୍ମୁକ୍ତ ଦାଣ୍ଡ, ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସିବେ, ଏତେ ବଡ଼ ଦାଣ୍ଡ ଦେଖିବେ।
ଏନିୱେ, ତା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ସେମାନେ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଯେଉଁ ରଙ୍ଗୋଲି ଇଏ କରୁଛନ୍ତି। ତେଣୁ ତାର ସବିଶେଷ ସେଇଟା ପଛରେ କହିବେ ସେ। ଓକେ, ଧନ୍ୟବାଦ।
Thank you.
ଆମେ ଦେଖୁଥିଲେ, ମୁଖ୍ୟ ଶାସନ ସଚିବ କହୁଥିଲେ ଯେ କିଭଳି ଭାବରେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ସୁରୁଖୁରୁରେ ଏବଂ ବ୍ୟବସ୍ଥିତ ଢଙ୍ଗରେ କରିବା ପାଇଁ ସବୁ ବ୍ୟବସ୍ଥା କରାଯାଉଛି। ସବୁ ବିଭାଗର ମିଳିତ ସମନ୍ୱୟରେ, ସହଯୋଗରେ କାମ ଆଗେଇ ଚାଲିଛି। ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ କାମ ତଦାରଖ କରୁଛନ୍ତି ଏବଂ ଏନେଇ ସେ ମଧ୍ୟ ଲଗାତାର ଭାବରେ ସମୀକ୍ଷା କରୁଛନ୍ତି। ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା ପୁରୀରେ ହେବ। ସହରକୁ ବ୍ଲାଙ୍କେଟ୍ ସିକ୍ୟୁରିଟିରେ ରଖାଯିବ ଏବଂ ଭିଆଇପିଙ୍କ ପାଇଁ ଓ ସାଧାରଣ ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେବ ଏବଂ ଆସନ୍ତା 12 ତାରିଖରୁ ସାଧାରଣ ଲୋକଙ୍କ ପାଇଁ ଶ୍ରୀ ସେତୁ ସ୍ୱାଗତ ତୋରଣ ଖୋଲାଯିବ। ସମଙ୍ଗ ମୌଜାରେ ପାର୍କିଂ ପରେ ସେଠାରୁ ଶ୍ରଦ୍ଧାଳୁ ଜଗନ୍ନାଥ ବଲ୍ଲଭ ପାର୍କିଂ ଏବଂ ଶ୍ରୀ ଦାଣ୍ଡ ଦେଇ ପରିକ୍ରମା ମାର୍ଗରେ ପହଞ୍ଚିବେ।